ଦେଖୁନ୍, ଏଇଟା ଛତି ଆଉ ନେଇଯାଇଛନ୍ chicken. Hello friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଏଇଟା ହଉଛେ ଛାଡ଼ଖାଇ ଦିନର ଭିଡ଼ିଓ। ସକାଳୁ ସକାଳୁ ଏଇଟା ଦେଖୁନ୍, ଛତି ଆଣିଥିଲେ, ତ ମୁଇଁ ଏଇଟାକେ ଟିକେ ଭଲସେ ଆଗୁ ସେଥିରେ ଯେନ୍ ଥିସି, ଯେନ୍ ବାଛି ନେଇକରି ପୁଆଲ ପୁଲି ଯେନ୍ ଲଟକି ଥିସି, ସବୁକେ ଆଘ ବାଛି ବୁଛା କରି ରଖିନେମି। ତାପରେ ଭଲସେ ଫିର୍ ଛତିକେ ମୁଇଁ ମାନେ ଖଣ ଖଣ କରିନେମି, ମାନେ ଯେନ୍ଟାକି ଭଲସେ ବାଛିକରି ଧୁଇକିରି ତାପରେ ରାନ୍ଧମି। ତ ଦେଖୁନ୍, ଆଗ୍କେ ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆମେ କେନ୍ତା କେନ୍ତା କରି ଛାଡ଼ଖାଇ ମନେଇଛୁଁ ଯେ। ଆଉ ଛାଡ଼ଖାଇ ଦିନ, ନୂଆଖାଇ ଦିନେ ତ ଆମେ ଦୁଇ ଘରେ ଗୁଟେ ନ ଖାଏସୁଁ, ଛାଡ଼ଖାଇ ଦିନ ବି ଗୁଟେ ନ ଖାଏସୁଁ। ମୋର୍ ଶାଶୁ ଶ୍ୱଶୁର ସବୁ ଦେସନ୍ ଦୁଇ ଦିନ ସବୁ ଖର୍ଚ୍ଚା ଜାଣା ବି ହେସି, ଯେନ୍ଟା ବି ଖାଏମୁ ବୋଲସନ୍ ଛୁଆମାନେ, ଆମେ ବି ଯେନ୍ଟା ରାନ୍ଧମୁ ବୋଲସୁଁ, ସବୁ ମୋର୍ ଶାଶୁ ଶ୍ୱଶୁର ସବୁ ଦେସନ୍। ଆଉ ଛୁଆମାନେ ତ ଛତିରେ ଖାଲି ନାଇଁ ବୁଝନ୍, ତ ସେମାନେ ମାଛ ମାଂସ ଏନ୍ତା ତାହାକୁ ଆମେ କିଛି ସୋମବାର ଦିନ ନାଇଁ ଖାଏବ କି କାଣା ବୋଲି ମନା ନାଇଁ କରୁ, ଆମେ ଖାଲି ନାଇଁ ଖାଉଁ। ତ ସେମାନଙ୍କର୍ ଲାଗି ଫିରି କାଣା କାଣା ଫିର୍ ଆନ୍ଲି ସୋହର ବାପା ଯେ, ଆପଣମାନେ ଆଗ୍କେ ଫିରି ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମୁଇଁ ଦାଏଲ୍ ବସେଇ ନେଇଛେଁ କୁକର୍ରେ, ସିଝିଯିବା। ତାପରେ ଛତି ଭଜା କରିଛି ଆଉ ଚିକେନ୍ ନେଇଯାଇଛନ୍ ସୋହନର ବାପା। ତ ଆଉ ଇଟା ଦେଖୁନ୍, ଦାଏଲ୍ ପରଝି ନେଲି, ତାପରେ ଛତି ଭଜା ବି ହେଇଗଲା। ଆଉ ତାପରେ ଛୁଆମାନେ ଛତି କି ଛତିରେ ଆମେ ଛାଡ଼ଖାଇ ନାଇଁ ମାନୁ ବୋଇଲେ, ଆମକୁ ଚିକେନ୍ ଆନିଦେବ ବୋଇଲେ। ତାପରେ ଫିର୍ ସୋହନର ବାପା ଚିକେନ୍ ନେଇଗଲେ। ଆଉ ଚିକେନ୍ର ଲାଗି ଦେଖୁନ୍, ଏଇଟା ମୁଇଁ ମସଲା ଟିକେ ରେଡ଼ି କରିନେମି। ଯେତେ ଗୁଣ୍ଡ ମସଲା ମାନେ ଦେଲେ ବେଲେ ବଟା ମସଲା ଟିକେ ଦେଲେ ଭଲ୍ ଲାଗ୍ସି ଚିକେନ୍ରେ ବୋଲସନ୍। ତ ସେଥିର୍ଲାଗି ମୁଇଁ ବଟା ମାନେ ମସଲା ଟିକେ ବାଟି ନେଲି, ଅଦା, ଲେସୁନ୍, ତାପରେ ଶୁଖା ମିର୍ଚା ଏନ୍ତିକିରି ମସଲା, ଧନିଆ ଏନ୍ତିକିରି ନେଇକିରି। ତାପରେ ସୋହନର ବାପାକେ ରାନ୍ଧି ନିଅ ଟିକେ ବେଲି, ସେମାନେ ବଢ଼ିଆ କରି ରାନ୍ଧସନ୍। ତ ଆଗ ଟିକେ ତେଲେ ଭାଜି ନିଅ ବେଲି, ବେଲେ ତେଲେ ଏଇଟା ଭାଜୁଛନ୍, ନାଇଁ ହେଲେ ଡାଇରେକ୍ଟ ବି ମସଲାରେ କଷିକିରି ଦେଇନେସନ୍। ତ ଟିକେ ଇଟା ତେଲେ ଭାଜି ନେବେ, ଟିକେ ଫିର୍ ଅଲଗେଇ ଆନବେ ଆଉ ତାପରେ ରାନ୍ଧବେ। ବହୁତ ବଢ଼ିଆ କରି ସେମାନେ ଚିକେନ୍ ଏନ୍ତା ରାନ୍ଧସନ୍। ଯେବେ ବି ଚିକେନ୍ ଆନଲେ ମୁଇଁ ପ୍ରାୟ ଦିନ କହେସି ରାନ୍ଧ ବୋଲିକରି, ବାକି ଯେନ୍ ଘରେ କାମ୍ ନାଇଁ ଥିବା ବେଲେ ରାନ୍ଧସନ୍। ତ ଦେଖୁନ୍, ଏଇଟା ଚିକେନ୍ ବି ରେଡ଼ି ହେଇଗଲା, ବହୁତ ବଢ଼ିଆ କରି ଦେଖୁନ୍ ରାନ୍ଧିଛନ୍। ତ ଛୁଆମାନେ ଦୁଇଟା ରୋହନସନ୍ ଆଉ ତାପରେ ଦୁଇ ଭାଇ କରି ଚିକେନ୍ ଖେଲି, ଆଉ ଆମେ ସମସ୍ତେ ନାଇଁ ଖାଇ, ଆମେ ତ ମାଛ ମାଂସ ଏନ୍ତା କିଛି ନାଇଁ କରି ବେଲେ ଛତି ଭଜା ଆଉ ଦାଏଲ୍ରେ ଆମେ ଖାଏଲୁ। ସୋମବାର ଦିନ ପଡ଼ିଗଲା ବେଲେ ଆମେ କିଏ ଏନ୍ତା ମାଛ ମାଂସ କିଛି ନାଇଁ ଖାଇ। ତ ଏଇଟା ଥିଲା ଆମର୍ ଛାଡ଼ଖାଇ ଦିନର ଭିଡ଼ିଓ।
ଆଉ ଇହାଚିନି ଟାଇମ୍ ହେଲାନ 5:30। ସକାଲେ ରନ୍ଧାବଢ଼ା ସରିଲା, ଖାନା ପିନା କରି ସାରିଲୁ, ଆଉ କିଛି ବି ବ୍ଲଗ୍ ନାଇଁ ବନେଇ। ତାପରେ ଏଇଟା ଡାଇରେକ୍ଟ 5:30 ହେଇଗଲାନ। ଆଉ ମୁଇଁ ଇହାଚିନି ରାତି ଲାଗି ଚାଉଲ୍ ଲଗେଇଛେଁ, ଆଉ ତୁନ୍ ମାନେ ବି ଅଛେ, ଖାଇ ଖୁଆ ନେମୁନ କି କାଣା ଟିକେ ଯଦି କହିବେ ବେଲେ ଖଟା ଖଟି ଟିକେ ବନାମି। ଆଉ ଏଇଟା ଦେଖୁନ୍ ଚାଉଲ୍, ଏଇଟା ଯେନ୍ ଦେବତା ଖୋଲା ଚାଉଲ୍ ନାଇଁ ବତୁରେଇଥିଲି ଏଇଟା। ତ ଲାଇନ୍ ପଲେଇଗଲା ଯେନ୍ତା ବାଟ୍ମି ବେଲିକି, ସେଥିର୍ଲାଗି ଥୁଆ ହେଇଛେ। ଆସ୍ଲା ବେଲେ ବାଟ୍ମି ଆଉ କହିନେମି, ଛୁଆମାନେ ଖାଇବେ। ଆଉ ଇଟା ଦେଖୁନ୍, ମୋର୍ କାଣା ରଙ୍ଗି ଯାଇଛେ କି କାଣା ହେଇଯାଇଛେ, ପୁରା କେଡ଼େ ଦୂର ଫୁଲି ଯାଇଛେ। ସକାଲୁ ଟିକେ ଟିକେ କରି ଟିକେ ଟିକେ କରି ଫୁଲିକରି ଇହାନି ବେଶୀ ଟିକେ ଫୁଲିଗଲାନ। ତ ମୋର୍ ଶାଶୁ କହିଲେ ଖଜୁରୀ ପତ୍ରୀ ସାତଟା ଆଉ ସବୁ ଥିଲା ବାନ୍ଧି ସାତଟାକେ ଉତରେଇ ନେବୁ ସାତ ଥର ଲେଖା ଆଉ ଜାଲି ନେବୁ ବୋଲିକିରି କହିଲେ, ତ ସେଟା ଇହାନି କଲୁ। ଆଉ ବହୁତ୍ ଚେଉଛେ ବି ଏକା, ଗୋଡ଼ ଗଡ଼ଲା ଗଡ଼ଲା ବି ଲାଗୁଛେ। କାଣା ରଙ୍ଗି ରୁଙ୍ଗା ଗଲା କି କାଣା ବାହାରବା ଯେ କି ଜାନେ, ଡଗିରି କାଣା ବାହାରଲେ ବି ଟିକେ ଏନ୍ତା ଫୁଲି ଆଏସି। ତ ଆଉ ଇହାଚିନି କିନି ଟାଇମ୍ 5:30 ହେଇଗଲାନ, ଆଉ ଏନ୍ତା ବେଲାନୁ କରି ପୁଟପାଟ ପୁଟପାଟ ପାଏନ୍ କରୁଛେ। ବର୍ଷା ହଉଛେ ଆମର୍ ଇନୁ, ଆଉ ପୁରା ମେଘ ଏକା ଢାଙ୍କି ନେଇଛେ, ପୁରା ଢାଙ୍କି ନେଇଛେ ମେଘ, ପୁରା ବାଦଲ କରିଛେ। ଆଉ ଏଇଟା ଦେଖୁନ୍, ଛୁଆମାନେ ଖାଇବେ ବୋଲିକରି ଯେନ୍ କାଏଲ୍ ଯେନ୍ତା ଆମେ କରିଥିଲୁ ସେ ଚାଉଲ୍କେ ଆମେ ଏନେ ଉହ୍ଲୁ ଏନ୍ତା ଲକ୍ଷ୍ମୀଟା ଏନ୍ତାଟା ମାନେ ରଖିଥିସୁଁ। ଆଉ ଚକେଲ୍ ପିଠା ଏନ୍ତା କାଣା କରିକରି ଆର ଦିନ ଏନ୍ତା ଖାଇ ଆସୁ। ତ ଛୁଆମାନେ ହେଲେ ଖାଇବେ କହିନେମି ବୋଇଲି ବେଲେ ଯେନ୍ତା ଗ୍ରାଇଣ୍ଡିଙ୍ଗ କର୍ମି ବେଲିକି ଲାଇନ୍ଟା ପଲେଇଗଲା। ତ ସେଥିର୍ଲାଗି ଥୁଆ ହେଇଛି। ସେଥିର୍ଲାଗି ମୁଇଁ ଜଲ୍ଦି ଟିକେ ଉପର୍କେ ବି ଆସିଥିଲି, ଜଲ୍ଦି ଟିକେ କରିନେଲେ ଛୁଆମାନେ ଖାଇବେ ବୋଲିକରି, ବାକି ଲାଇନ୍ ନାଇଁ ଆସ୍ବା, ଲାଇନ୍ ପଲେଇଗଲା। ଇହାଚିନି ଜଷ୍ଟ ଉପର୍କେ ଆସିଲି, ଧୁଆ ଧୁଇ କଲି, ଆଉ ଯେନ୍ତା ଗ୍ରାଇଣ୍ଡିଙ୍ଗ କର୍ମି ବେଲିକି ଲାଇନ୍ ପଲେଇଗଲା, ତ ସେଥିର୍ଲାଗି ଆଉ ନାଇଁ କରିନ। ଆଉ କେନ୍ତା ଲାଗଲା ଆମର୍ ଛାଡ଼ଖାଇ ଦିନର୍ ଭିଡ଼ିଓ ଯେ, ଯେତେ ବି ଯାଣା ବି ଯେନ୍ତାକିରି ଆମେ ଛାଡ଼ଖାଇ ମନେଇଛୁ, ସେ ମାନେ ସେନ୍ତିକିରି ମୁଇଁ ଭିଡ଼ିଓ ସେଟା ମାନେ ସବୁ କରିଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟ କରିକିରି କହିବେ। ଆଉ ଆପଣମାନେ କାଣା କାଣା ଆନିଥିଲେ ବି କମେଣ୍ଟ କରିକିରି କହିବେ। ଆଜ୍ ସୋମବାର ପଡ଼ିଗଲା, ସେଥିର୍ଲାଗି ଆମେ ବେଶୀ କିଛି ତ ନାନେ କରି। ବାକି ଛୁଆମାନେ ସୋମବାର ଦିନ ଆମେ କିଏ ନାଇଁ ଖାଉ, ଛୁଆମାନେ ମାନବେ କେ, ଛୁଆମାନଙ୍କର୍ ଲାଗି ଏକା କରବାର୍କେ ପଡ଼ଲା।
ମାଛ ମାଂସ ଟିକେ। ଫିର୍ କାଲ୍‌କି ଛାଡ୍ ଖାଇ, କାଲ୍‌କି ଛୁଆମାନେ ଫିର୍ ହଷ୍ଟେଲ୍‌କେ ବି ପଲାବେ। ଯଦି ସବୁ ଛୁଆମାନେ ଗଲେ, ସୋହନ ବୋଲୁଛେ ଯିମି ବୋଲୁଛେ, ତ ସେଥିର୍ଲାଗି ଟିକେ ଆନ୍ବାର୍ କେ ପଡ଼୍ଲା। ତ ଚାଲୁନ୍, ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ କମେଣ୍ଟ କରବେ। ତ ଚାଲୁନ୍, ଦେଖା ହମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍‌ର ସାଙ୍ଗେ।
ଆଉ ଇଟା ଦେଖୁନ୍, ଭିଡ଼ିଓକେ ତ ମୁଇଁ ଏଣ୍ଡ କରିନେଲି। ତାପରେ ଇଟା ସନ୍ଧ୍ୟା ବେଲି 7, 7:30 ବଜେ ଆଡ଼େ ଇଟା ଦେଖୁନ୍, ସୋହନ ଗଣେଶ ପୂଜା କରିଥିଲା। ଆମର ଯେନ୍ ଭାଗବତ ଗୁଡ଼ି ଅଛି ସୋହନର ମାମୁଁ ଘରର୍ ବାଟେ, ସେନୁ ଛୁଆମାନେ କରିଥିଲେ। ତ ମୁଇଁ ବି ମିଶମି ବେଲା ଆଉ ସେ କେଁ ଇଚ୍ଛା କଲା ଆର୍ ଫିର୍ ସାଙ୍ଗେ ସାଙ୍ଗେ ଏଟା ମିଶମି ବେଲା। ତ ସେମାନେ ଏଇଟା ଗଣେଶ ପୂଜା ହେଲା। ତାପରେ ଆର ଦିନ ନୂଆଖାଇ ହେଲା। ତାର ଆର ଦିନ ଯେନ୍ ଛାଡ଼ଖାଇ ଦିନର ସନ୍ଧ୍ୟା ବେଲି 7, 7:30 ବଜେ ଆଡ଼କେ ଇଟା ଦେଖୁନ୍, ଗଣେଶ ଉହଲଉଛନ୍, ମାନେ ବିସର୍ଜନ ମାନେ କରୁଛନ୍ ଯେ ଇଟା ପ୍ରସେସନ୍ କରୁଛନ୍ ଗାଁରେ। ଦେଖୁନ୍, ଗାଁର ସବୁଆଡ଼େ ବୁଲବେ। ତାପରେ ଡିଜେ ଡୁଜେ ଆନିକିରି ବହୁତ ବଢ଼ିଆ କରି ବହୁତ ମଜା ମଜଲିସ୍ କରୁଥିଲେ ଛୁଆମାନେ। ଆଉ ଆସ୍ଲା ବେଲକି ଏକା ପୁରା 11 ବାଜିଗଲା ଯେତେବେଲେ ବୁଲିକିରି ଆସ୍ଲେ। ତ ସୋହନ ଭିଜି ବି ଯାଇଥିଲା, ତାହାକେ ସମସ୍ତେ ଗାଲି ବି ହେଲୁ। ତାକେ ଜର୍ ହଉଥିଲା, ଜର୍ ହଉଛେ ଆଉ ତାର୍ ତଣ୍ଟିଟା ଟିକେ ବସିଗଲା ବେର୍ ହେଇଛେ, ଫେର୍ ବି ସେ ହଷ୍ଟେଲ୍କେ ଗଲାନ। କେତେ ଦିନ ହେଲେ ରଖବ? ଫେର୍ ବି 4-5 ଦିନ ଛୁଟି ହେବାର୍ 4-5 ଦିନ ଆଗରୁ ତାହାକେ ଆନି ଯାଇଥିଲୁ। ଜର୍ ହେଲା ବୋଲି ଫୋନ୍ କଲେ ଯେ, ତ ତାର୍ ବହୁତଟେ ପଢ଼ା ଡିଷ୍ଟର୍ବ ହଉଛେ। ଡୁଙ୍ଗରିପାଲି ଯେତେବେଲେ ଯାଉଥିଲା, ହେନ୍ତା କେଭେ ବି ଦିନେ 2 ଦିନ ଥୁ ଜହ ଏବସେଣ୍ଟ କରୁଥାଇ, ବାକି ହଷ୍ଟେଲ୍ ଗଲା ଦିନୁ ବହୁତଟେ ଡିଷ୍ଟର୍ବ ହଉଛି। ଆଉ ଇନୁ ଗାନା ମାନେ ବି ବଢ଼ିଆ ବାଜୁଥିଲା ଆଉ ବହୁତ ବଢ଼ିଆ ମସ୍ତି କରୁଥିଲେ, ତ ମ୍ୟୁଟ୍ କରବାର୍କେ ପଡ଼ଲା।